ଆପଣ ପ୍ଲିଜ୍ ଏଇଠି ରୁହନ୍ତୁ, ଆପଣ ଭିତରକୁ ଯାଇପାରିବେନି।
Doctor, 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 please doctor, please ମୋ ୱାଇଫ୍କୁ ବଞ୍ଚେଇ ଦିଅନ୍ତୁ ନା। ଯେମିତି ମୋ ରାଧିକାର କିଛି ବି ନ ହୁଏ ଡକ୍ଟର, ପ୍ଲିଜ୍ ପ୍ଲିଜ୍ ମୋ ୱାଇଫ୍କୁ ବଞ୍ଚେଇ ଦିଅନ୍ତୁ।
Have patience, ଆପଣ ଧୈର୍ଯ୍ୟ ଧରନ୍ତୁ, ଆମେ ସମ୍ପୂର୍ଣ୍ଣ ଚେଷ୍ଟା କରିବୁ।
ମା ରାଧିକା ଠିକ୍ ହେଇଯିବେ ନା? ତାଙ୍କର କିଛି ହବନି ତ?
କିଛି ହବନି ସାତ୍ୱିକ, ରାଧିକାର କିଛି ହବନି। ରାଧିକା ଠିକ ହେଇଯିବ, ତୁ ଦେଖିବୁ ରାଧିକା ଠିକ ହେଇଯିବ। ତୁ ବାପାରେ ଧୈର୍ଯ୍ୟ ଧର, ନିଜକୁ ଟିକେ ସମ୍ଭାଳ। ଏ ସମୟରେ ତୁ ଟିକେ ସାହସ ବାନ୍ଧ ବାପା, ଦେଖିବୁ ଭଗବାନ ସବୁ ଠିକ କରିଦେବେ। ସବୁ କିଛି ଭଗବାନଙ୍କ ଉପରେ ଛାଡ଼ିଦେ, ସେ ଠିକ କରିଦେବେ।
ନିଜକୁ ଟିକେ ସମ୍ଭାଳ ସାତ୍ୱିକ, ଧୈର୍ଯ୍ୟ ଧର, ଠିକ୍ ହେଇଯିବ ସବୁ।
କିଛି ହବନି, ରାଧିକାର କିଛି ବି ହବନି ଦିଅର ବାବୁ। ତମେ ବ୍ୟସ୍ତ ହୁଅନି, ଧୈର୍ଯ୍ୟ ଧର, ସିଏ ସୁସ୍ଥ ହେଇକି ନିଶ୍ଚୟ ଆସିବ।
ଟାଇମ୍ ୱେଷ୍ଟ କରିବାର ପରିଣାମଟା କ'ଣ ହେଲା ଆପଣ ଦେଖିଲେ ତ? କୁହନ୍ତୁ, ଦେଖିଲେ ନା ନାହିଁ? ମୁଁ କାହିଁ କେବେଠୁ ଆପଣଙ୍କୁ କହୁଥିଲି, ବାରମ୍ବାର ମୁଁ ଆପଣଙ୍କୁ କହୁଥିଲି ଯେ ଜଗା ଆଉ ରାଧିକାର ବାହାଘର ଆପଣ ଫଟାଫଟ କରିଦିଅନ୍ତୁ, ଯେତେ ଶୀଘ୍ର ସମ୍ଭବ ସେ ଦି ଜଣଙ୍କ ବାହାଘର ଆପଣ ସାରି ଦିଅନ୍ତୁ। କିନ୍ତୁ ଆପଣ ମୋ କଥାକୁ ଏକଦମ ହାଲକାରେ ନେଲେ, ମୋ କଥାକୁ ଆପଣ ତ ଇମ୍ପୋର୍ଟାନ୍ସ ହିଁ ଦେଲେନି। ଖାଲି ଭଲ ତିଥି ଲଗ୍ନକୁ ଆପଣ ଅପେକ୍ଷା କରି ରହିଲେ। ଆଚ୍ଛା, ଆପଣ ଏମିତି କି ତିଥି ଲଗ୍ନ ବାହାର କରୁଥିଲେ କି? ହଁ, ତାପରେ କ'ଣ ନା ଆଗ ଦୁନିଆବାଲାଙ୍କ ଆଗରେ ମୋ ପୁଅର ପରିଚୟ ହେଇଯାଉ, ଆଉ ମୋ ପୁଅକୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଗୋଟେ କଲରଫୁଲ୍ ପାର୍ଟି ହେଇଯାଉ, ତାପରେ ପୁଣି କ'ଣ ନା ହୋଲି ସରିଯାଉ, ପୁରୋହିତଙ୍କଠୁ ଗୋଟେ ଭଲ ତିଥି ବାହାର କରାଯାଉ। ଚଉତ ତିଥି ଆପଣ ବାହାଘର ପାଇଁ ଏମିତି ଗୋଟେ ଘଟିଆ ତିଥି ବାହାର କଲେ ଯେ ଯୋଉ ତିଥି ମୋ ଅପେକ୍ଷା, ଜଗା ଅପେକ୍ଷା ବେଶୀ ସାତ୍ୱିକକୁ ସୁହାଇଲା। ଶେଷରେ ମୁଁ ଯୋଉ କଥାକୁ ଡରୁଥିଲି ଠିକ୍ ସେଇ କଥା ହିଁ ହେଲା। ସାତ୍ୱିକ ଆଉ ରାଧିକା ପୁଣି ଥରେ ଏକ ହେଇଗଲେ, ଆଉ ପୁଣି ଥରେ ବାହା ବି ହେଇଗଲେ। ଗଲା, ସବୁ କିଛି ସରିଗଲା, ସବୁ କିଛି ଶେଷ ହେଇଗଲା।
ନୟନା, ନୟନା, ତୁ ଜମା ବ୍ୟସ୍ତ ହନି। ଏ ରାଜ ରାଜେନ୍ଦ୍ର ବଳିୟାର ସିଂ ତୋ ସାଥିରେ କିଛି ବି ଭୁଲ ହେବାକୁ ଦବନି। ଧୈର୍ଯ୍ୟ ଧର, ସାତ୍ୱିକ ସାଙ୍ଗେ ମୁଁ କଥା ହେବି।
କ'ଣ ହେଲା? ଆପଣ କଥା ହେବେ? ସାତ୍ୱିକଙ୍କ ଉପରେ ଆପଣଙ୍କ କଥାର କିଛି ପ୍ରଭାବ ଅଛି, କିଛି ଗୁରୁତ୍ୱ ଅଛି ଯେ ଆପଣ ତାଙ୍କ ସାଙ୍ଗରେ କଥା ହେବେ? ଆରେ ଆପଣଙ୍କ ଆଖି ସାମ୍ନାରେ ଏତେ କିଛି ହେଇଗଲା। ସାତ୍ୱିକ ଜଗାକୁ ବେଦୀରୁ ବାହାର କରି ରାଧିକା ମଥାରେ ସିନ୍ଦୁର ଦେଇଦେଲେ, ତାକୁ ବାହା ହେଇ ପଡ଼ିଲେ। ହେଲେ ଆପଣ ଖାଲି ଚଳକା ହେଇ ଚାହିଁ ରହିଲେ, କିଛି ବି କରିପାରିଲେନି। ଏବେ କହୁଛନ୍ତି କ'ଣ ନା ସାତ୍ୱିକଙ୍କ ସାଙ୍ଗରେ ଆପଣ କଥା ହେବେ। ଆମ୍ ସରି ବାପା, ଆପଣ ନା କେବଳ ବଡ଼ ବଡ଼ କଥା କହି ଜାଣିଛନ୍ତି, ଖାଲି ମିଛ ବାହାସ୍ଫୋଟ ମାରନ୍ତି ଯେ ମୁଁ ଏଇଟା କରିଦେବି, ମୁଁ ସେଇଟା କରିଦେବି, କିନ୍ତୁ ପ୍ରାକ୍ଟିକାଲି ଦେଖିବାକୁ ଗଲେ ଆପଣ କିଛି ବି କରିପାରନ୍ତିନି। ଆପଣଙ୍କୁ ଆପଣଙ୍କ ସ୍ତ୍ରୀ ବନ୍ଧୁକ ମୁନରେ ଡରେଇ ଆପଣଙ୍କର ସବୁ ପ୍ଲାନ୍କୁ ଫେଲ୍ କରିଦିଅନ୍ତି।
ନୟନତାରା!
ତୁ ତୋ ସୀମା ଭିତରେ ରହି କଥାବାର୍ତ୍ତା କର। ତୁ ଭୁଲି ଜାନ ଯେ ତୁ ଏବେ ରାଜ ରାଜେନ୍ଦ୍ର ବଳିୟାର ସିଂ ମହଲରେ ଠିଆ ହେଇଛୁ। ଏ ମହଲରେ ରହିବାର, ମୋ ସାମ୍ନାରେ ଠିଆ ହେଇ କଥା କହିବାର ଆଉ ଏ ମହଲର ବୋହୂ ହେବାର ଅଧିକାର ମୁଁ ତତେ ଦେଇଛି।
ଆପଣ ସିନା ମତେ ଆପଣଙ୍କର ବୋହୂ ହବାର ଅଧିକାର ଦେଇଦେଲେ, ହେଲେ ମୁଁ ସାତ୍ୱିକଙ୍କର ଧର୍ମପତ୍ନୀ ହେଇପାରିଲିନି। ସେ ଅଧିକାର ସାତ୍ୱିକ ସେ ରାଧିକାକୁ ପୁଣି ଥରେ ଦେଇଦେଲେ।
ଠିକ ମା ନୟନତାରା, ତୁ ଶାନ୍ତ ହ, ମୁଣ୍ଡ ଥଣ୍ଡା ରଖି ମୋ କଥା ଟିକେ ଶୁଣ। ସାତ୍ୱିକୀ ରାଧିକାକୁ ପୁଣି ଥରେ ବାହା ହେଇଯାଇଛି ତ, ହେଲେ ବାହାଘରର କେତେ ମାନ୍ୟତା ଅଛି, କେତେ ବୈଧତା ଅଛି? ସାତ୍ୱିକୀର ବାହାଘର ତୋ ସାଥିରେ ହେଇସାରିଛି ଯେତେବେଳେ, ସେ ଆଉ ଜଣକୁ କେମିତି ବାହା ହେବ? ତତେ ଛାଡ଼ପତ୍ର ନ ଦେଇ ସେ ଆଉ ଜଣକୁ ବାହା ହେଇପାରିବନି। ହିନ୍ଦୁ ଆଇନରେ ତାକୁ ସ୍ୱୀକୃତି ମିଳିବନି, ସେସବୁ ବେଆଇନ।
ଆଚ୍ଛା ବାପା, ସେକେଣ୍ଡ ମ୍ୟାରେଜ ଯଦି ବେଆଇନ, ତାହେଲେ ମାଙ୍କୁ ଆପଣଙ୍କ ଧର୍ମପତ୍ନୀ ହବାରେ କେମିତି ଅଧିକାର ମିଳିଲା? ଆପଣ ଯେତେବେଳେ ସେକେଣ୍ଡ ମ୍ୟାରେଜ କରିଥିଲେ, ସେତେବେଳେ ସେଇଟା ବେଆଇନ ବୋଲି ଆପଣଙ୍କୁ କ'ଣ କେହି ବି କହିନଥିଲେ? ଆପଣଙ୍କର ଦ୍ୱିତୀୟ ବିବାହ ତାହେଲେ କେମିତି ମାନ୍ୟତା ପାଇଗଲା, କେମିତି ବୈଧ ହେଇଗଲା?
ନୟନତାରା, ତୁ 35 ବର୍ଷ ତଳର ପୁରୁଣା କଥା କହୁଛୁ। ସେତେବେଳର ନିୟମ କାନୁନ କିଛି ଅଲଗା ଥିଲା। ସେତେବେଳେ ମୋ ସାମ୍ନାରେ ଠିଆ ହେଇ ମୋତେ କିଛି କହିଲା ଭଳିଆ ଲୋକ ନଥିଲେ। ବୈଶାଳୀ ବି ଚୁପ୍ ରହିଲା। ହେଲେ ୟା ଭିତରେ ଆଇନ କାନୁନ ବହୁତ ବଦଳି ଯାଇଛି। ଆଜିକା ପିଢ଼ି ଚୁପ୍ ନ ରହି ସ୍ୱର ଉତ୍ତୋଳନ କରୁଛନ୍ତି। ଯେମିତି ଏବେ ତୁ ସ୍ୱର ଉତ୍ତୋଳନ କରୁଛୁ। ଯଦି ତୁ ଚାହିଁବୁ ତାହେଲେ ଆଇନ ବି ତୋ ସପକ୍ଷରେ ଯିବ।
ଏକଥା ଆପଣ କହୁଛନ୍ତି?
ହଁ, ମୁଁ କହୁଛି। ତୁ ଆଗରୁ ଯାହା କରିଥିଲୁ ଏବେ ସେମିତି କରିବାକୁ ପଡ଼ିବ। ତତେ ପୁଣି ଥରେ ପୋଲିସ ଆଉ ଆଇନର ସାହାରା ନେବାକୁ ପଡ଼ିବ। ତୁ ଥିବା ଯାଏ ସାତ୍ୱିକ ଆଉ ରାଧିକାର ବାହାଘର କେବେ ବି ଆଇନ ସମ୍ମତ ହେଇପାରିବନି, କାରଣ ତୁ ହେଉଛୁ ତାର ଧର୍ମପତ୍ନୀ।
ଆକ୍ଚୁଆଲି ଦେଖିବାକୁ ଗଲେ ଏ ବୁଢ଼ା ତ ଏକଦମ ରାଇଟ୍ କଥା କହୁଛି। ସାତ୍ୱିକ ରାଧିକାକୁ ଡିଭୋର୍ସ ଦେଇ ମୋତେ ମ୍ୟାରେଜ କରିଥିଲେ, ସେଥିପାଇଁ ଆଇନ ଅନୁଯାୟୀ ମୁଁ ହିଁ ସାତ୍ୱିକଙ୍କ ଫର୍ଷ୍ଟ ୱାଇଫ୍, ସେ ରାଧିକା ନୁହଁ। ଏକଦମ ରାଇଟ୍ କଥା। ଆଇନ ଏ ମ୍ୟାରେଜକୁ କେବେ ବି ଆକ୍ସେପ୍ଟ କରିବନି, ଆଉ ଏ ମ୍ୟାରେଜ ଖାରଜ ହେଇଯିବ।
ଆଉ ତମକୁ ପବିତ୍ର ପ୍ରେମ ମିଳିବନି ରାଧିକା, ତମକୁ ଇଏ ମିଳିବ। ତମେ ଏଇ ମଣିଷକୁ ପାଇବା ପାଇଁ ଚାହୁଁଥିଲ ନା, ତମେ ୟା ପାଇଁ ହିଁ ଯୋଗ୍ୟ। ତମେ ଏବେ ୟାକୁ ହିଁ ବାହା ହବ। ରାଧିକା ୱେଟ୍ସ ଜଗା। ତମ ଭଳିଆ ଗୋଟେ ବେଇମାନ ଆଉ ଧୋକାବାଜ ମଣିଷ ପାଇଁ ଏଇଟା ହିଁ ଦଣ୍ଡ।
ଡକ୍ଟର, ରାଧିକାଙ୍କ ହେଲ୍ଥ କଣ୍ଡିସନ ଏବେ କେମିତି ଅଛି? ଡକ୍ଟର, କ'ଣ ହେଇଛି?
ସରି ଟୁ ଇନଫର୍ମ you, ପେସେଣ୍ଟର କଣ୍ଡିସନ ଏବେ ବିଲକୁଲ ଭଲ ନାହିଁ। ସେ ଏବେ ବହୁତ କ୍ରିଟିକାଲ ଷ୍ଟେଜ୍ରେ ଅଛନ୍ତି। ତାଙ୍କ ସାରା ବଡ଼ିରେ ବିଷ ପୁରା ସ୍ପ୍ରେଡ୍ ହେଇଯାଇଛି। ଆପଣମାନେ ବି ତାଙ୍କୁ ଏଠିକି ଆଣିବାକୁ ବହୁତ ଡେରି କରିଦେଇଛନ୍ତି। ତଥାପି ଆମେମାନେ ଚେଷ୍ଟା କରୁଛୁ। We are trying our best. ଦେଖାଯାଉ କ'ଣ ହେଉଛି।
What do you mean? What do you mean ଦେଖାଯାଉ? ହଁ, କ'ଣ କହିଲେ ଡକ୍ଟର? କ'ଣ ହେଇପାରୁଛି? ତା ମାନେ କ'ଣ? ଆପଣଙ୍କୁ ଯେମିତି ବି ହଉ ରାଧିକାଙ୍କୁ ବଞ୍ଚେଇବାକୁ ହିଁ ପଡ଼ିବ, ତା ନହେଲେ ମୁଁ ଆପଣଙ୍କୁ ଛାଡ଼ିବିନି, ଛାଡ଼ିବିନି କହିଦଉଛି।
ସାତ୍ୱିକ, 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 ଛାଡ଼। କି ପ୍ରକାର ଅଭଦ୍ରାମି ଇଏ? ସାତ୍ୱିକ, ଛାଡ଼, ଛାଡ଼, ସେ ଡକ୍ଟର। ସାତ୍ୱିକ, ଛାଡ଼, ଛାଡ଼। କ'ଣ ଇଏ? ସରି।
Mister Satwik, behave yourself. ଆପଣ ନିଜକୁ ନିଜ କଣ୍ଟ୍ରୋଲରେ ରଖନ୍ତୁ। ଆଉ ଆପଣଙ୍କର ଏଇ ଅଭଦ୍ରାମି ପାଇଁ ମୁଁ ଆପଣଙ୍କୁ ହସ୍ପିଟାଲରୁ ବାହାର କରିଦେଇପାରେ।
କ୍ଷମା କରନ୍ତୁ ଡକ୍ଟର, ମୋ ପୁଅ ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ମୋ ପୁଅର ମାନସିକ ସ୍ଥିତି ଠିକ୍ ନାହିଁ ଡକ୍ଟର। ସିଏ ତା ସ୍ତ୍ରୀକୁ ବହୁତ ଭଲ ପାଏ, ଆଉ ତାରି ପାଇଁ ସେ ଏମିତି ପାଗଳଙ୍କ ଭଳିଆ ହେଉଛି। କ୍ଷମା କରିଦିଅନ୍ତୁ ତାକୁ।
ଆପଣ ଧୈର୍ଯ୍ୟ ଧରନ୍ତୁ, ଆମମାନଙ୍କ ଦ୍ୱାରା ଯାହା ବି ହେଇପାରିବ ଆମେ ନିଶ୍ଚିତ ଚେଷ୍ଟା କରିବୁ। ଆପଣମାନେ ପ୍ରାର୍ଥନା କରନ୍ତୁ ଆଉ ସେଇ ଉପରବାଲାଙ୍କ ଉପରେ ଭରସା ରଖନ୍ତୁ।
ସେମିତି କ'ଣ କହିଗଲେ ଯେ ଉପରବାଲା ଉପରେ ଭରସା ରଖ?
ନାଇଁ ରେ ବାପା, ମୋ କଥା ଶୁଣ। ଯେତେବେଳେ ଉପରବାଲା ସବୁ ରାସ୍ତା ବନ୍ଦ କରିଦିଏ ନା, ସେ ନିଶ୍ଚୟ କିଛି ନା କିଛି ବାଟ ଖୋଲି ରଖିଥାଏ। ଆଉ ରାଧିକା ତ ଏମିତିରେ ଭଗବାନଙ୍କ ଭକ୍ତିରେ ସବୁବେଳେ ବୁଡ଼ିକି ରହିଥିଲା, ଆଉ ସେ କେବେ କାହାର କିଛି ବି ଅନିଷ୍ଟ କରିନି। ତୁ ଦେଖିବୁ ସାଥୀ, ଉପରବାଲା ରାଧିକାର କିଛି ବି ହବାକୁ ଦେବେନି। ତୁ ଖାଲି ଭଗବାନଙ୍କ ଉପରେ ଭରସା ରଖ, ରାଧିକାର କିଛି ହବନି ସାଥୀ, କିଛି ହବନି।
ଲୋପା, ଲୋପା, କ'ଣ ହେଲା? ଆସ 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 ଆସ,
ବାବା।
ଆରାମରେ, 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 ଆରାମରେ। ହଁ, କ'ଣ ହେଲା?
ଠିକ ଅଛି ନା?
ଠିକ ଅଛ ନା ଲୋପା? ଲୋପା?
ନାଇଁ, ସେ ଡକ୍ଟର କଣ କହିଲେ? ମା, ରାଧିକା ଠିକ ହେଇଯିବ ନା?
ଆରେ ସେ ଠିକ ହେଇଯିବ, ବ୍ୟସ୍ତ ହୁଅନି। ଓହ ମା, ଲୋପା ଦେହ ଭଲ ନାହିଁ, ମୁଁ ତାକୁ ଘରକୁ ନେଇଯାଉଛି।
ହଁ।
ନାଇଁ ବିରାଜ, ମୁଁ ଘରକୁ ଯିବିନି। ରାଧିକା ଯେ ପର୍ଯ୍ୟନ୍ତ ଠିକ ନ ହେଇଛି ମୁଁ ଘରକୁ ଯିବିନି।
ମା, ୟାକୁ ବୁଝାଅ, ତମ ଘରକୁ ଚାଲ।
ଲୋପା, ତୁ ବୁଝୁନୁ କାହିଁକି? ତୋର ଏବେ ଆରାମ କରିବା ନିହାତି ଜରୁରୀ। କିଛି ନହେଲେ ତୋ ପିଲା ବିଷୟରେ ଭାବେ।
ମୁଁ କହିଲି ପରା ମା, ରାଧିକା ଭଲ ନ ହବା ଯାଏ ମତେ ଶାନ୍ତି ମିଳିବନି।
ଅବସ୍ଥାରେ ଛାଡ଼ିକି କେମିତି ଚାଲିଯିବି? ସେ ମୋ ସାନ ଭଉଣୀ ପରି ମା।
ଆରେ ମୁଁ ପରା ଏଠି ଅଛି, ତା ଛଡ଼ା ସାତ୍ୱିକ ବି ତ ଅଛି। କ'ଣ ହେଲା କ'ଣ ନହେଲା ମୁଁ ତୋତେ ଫୋନ କରି ଜଣେଇଦେବିନି? ତୁ କାହିଁ ବ୍ୟସ୍ତ ହଉଛୁ ମା? ଗଲୁ, ଯା ଯା, ଘରକୁ ଯା।
ମା, ଆପଣ ମୋ କଥା ବୁଝୁନାହାନ୍ତି।
ମୁଁ ସବୁ ବୁଝୁଛି ଲୋପା। ତୁ ଗୋଟେ କାମ କର, ତୋ ଦେହ ଟିକେ ଭଲ ହେଇଗଲା ପରେ ତୁ କାଲି ସକାଳେ ପୁଣି ଥରେ ଆସିବୁ, ହେଲା? ଏବେ ମୋ କଥା ମାନ, ଯଦି ତୋର କିଛି ହେଇଯିବ ସିଧା ତୋ ପିଲା ଉପରେ ପ୍ରଭାବ ପଡ଼ିବ, ବୁଝୁଛୁ ନା ମୋ କଥା? ଏବେ ଯା ଘରକୁ ଲୋପା, ମୋ କଥା ମାନ।
ଶୁଣ ଶୁଣ, ମୁଁ କାଲି ସକାଳେ ଏଠିକି ପୁଣି ଥରେ ତମକୁ ନେଇ ଆସିବି। ତମେ ଏବେ ଚାଲ, ଦେଖିଲ ତମ ନିଶ୍ୱାସ କେଡ଼େ ଜୋର ଚାଲିଛି। ମୋ କଥା ମାନ, ଚାଲ ଏବେ ଚାଲ ଏଠୁ।
ମା ଯା ପରା କହୁଛି, ମୋ କଥା ମାନ, ଯା ଘରକୁ ପଳା।
ଚାଲ ଚାଲ, ଉଠ, ଆସ, ଆରାମରେ ଆରାମରେ। ହଁ।
ଦରକାର ହେଲେ ଫୋନ୍ କରିବେ। ଆଉ ଦିଅର ବାବୁ ଆପଣଙ୍କର ଯତ୍ନ ନେବେ।
ହେ ମହାପ୍ରଭୁ ଜଗନ୍ନାଥ, ରାଧିକାକୁ ଭଲ କରିଦିଅ ପ୍ରଭୁ, ରାଧିକାକୁ ଭଲ କରିଦିଅ, ଭଲ କରିଦିଅ ତାକୁ।
ମୋ ରାଧିକା ଯଥେଷ୍ଟ ଯନ୍ତ୍ରଣା ପାଇସାରିଲେଣି, ଆଉ ଆମେ ଦୁହେଁ ବି ଯଥେଷ୍ଟ ଦୂରରେ ରହିସାରିଲୁଣି। ହେଲେ ଆଉ ନୁହେଁ, ଆଉ ନୁହେଁ ମହାପ୍ରଭୁ ଜଗନ୍ନାଥ, ଏବେ ମୁଁ ତମକୁ ଆଉ ତମର ମନମାନି କରିବାକୁ ଦେବିନି କି ତମକୁ ମୋଠୁ ମୋ ରାଧିକାଙ୍କୁ ଛଡ଼େଇ ନେବାକୁ ଦେବିନି।